ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଜେପୁର ଦଖଲ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ। ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଥିବାରୁ ତା ପୂର୍ବରୁ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରିଥିବା ବେଳେ ବିଜେପି ପାଇଁ ଭୋଟ ମାଗିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାମକୃପାଲ ଯାଦବ। ସେହିପରି ଗଡ଼ ବଞ୍ଚାଇବାକୁ କଂଗ୍ରେସର ହେଭିୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି।
ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ। ପ୍ରଚାର ମଇଦାନରେ ତିନି ଦଳର ହେଭିୱେଟ୍। ପ୍ରଚାରରେ ହୁଲୁସ୍ତୁଲୁସ୍ ବିଜେପୁର। ବିଜେଡିର ରୀତା ସାହୁଙ୍କ ପାଇଁ ଦ୍ୱିତୀୟ ଦିନରେ ମାରାଥନ ପ୍ରଚାର କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗାଇସିଲାଟର କଳଙ୍ଗାପାଲିରେ କରିଛନ୍ତି ନିର୍ବାଚନୀ ସଭା। ବର୍ଷକରେ ବିଜେପୁରକୁ ନୂଆ ରୂପ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ବିଜେଡି ଓ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ପାଣି ପାଉଚ ଓ ଚପଲ ମାଡ଼ ପରେ ବୁଧବାର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଥିଲା ପୋଲିସ।
ମୋର ବିଶ୍ୱାସ ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପି କନଷ୍ଟିଚୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଶ୍ରୀମତୀ ରୀତା ସାହୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଉପରେ, ବିଜୁ ଜନତା ଦଳ ଉପରେ। ଆଉ ଯେନ୍ ପ୍ରକାରର ଗତକାଲି ଇନସିଡେଣ୍ଟ ହେଇଥିଲା ଯେ କି ଅଭିଯୋଗ ଆସିଛି କି ବିଜେପିର କିଛି କାର୍ଯ୍ୟକର୍ତ୍ତା ମିସବିହେଭ କଲେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଙ୍ଗରେ, ତା ଦ୍ୱାରା ବିଜେପିର ଡେସ୍ପରେସନଟା ଜଣାପଡୁଛି।
ସାଦା ଦିଶୁଛି ଯେ ନବୀନ ବାବୁଙ୍କର ନ୍ୟାଚୁରାଲ ସମର୍ଥନ ଗୋଟେ ରହିଛି, ଆଉ ତାଙ୍କୁ ଯେତେ ଅସମ୍ମାନ କଲେ ମଧ୍ୟ, ବିଭିନ୍ନ ପାର୍ଟି ଚେଷ୍ଟା କଲେ ମଧ୍ୟ ଲୋକଙ୍କର ସମ୍ମାନ, ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ରହିଛି।
ଏପଟେ ବିଜେପୁରରେ ବିଜେପି ଦେଖାଇଛି ଦମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପାଲି ବ୍ଲକର ତିନିକାଣି, ତିଲେଇମାଳ, ଆଗଲପୁର ଓ ରକ୍ସାରେ କରିଛନ୍ତି ନିର୍ବାଚନୀ ସଭା। ଚାଷୀ ଓ ପାଣି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସେହିପରି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଗାଇସିଲାଟ ବ୍ଲକର ଜଗଲପାଟ, ବଡ଼ସାହାଜବାହାଲ, ଗୌରମୁଣ୍ଡା, କୌଠମାଲ, କୁନ୍ଦୁମୁଣ୍ଡା, ନୂଆପାଲି, କରିମୁଣ୍ଡାରେ ପ୍ରଚାର କରିଛନ୍ତି।
24 ତାରିଖ ସକାଳୁ ସକାଳୁ ମତଦାନ କେନ୍ଦ୍ରକେ ଯାଇକି ନରେନ୍ଦ୍ର ମୋଦି କେ ଆମେ ଆଶୀର୍ବାଦ କର୍ମା, ନରେନ୍ଦ୍ର ମୋଦି କେ ହଲିଆ ରଖବା ପାଇଁ ଆମେ ନିଯୁକ୍ତି ଦମା, ଆମେ ଅଶୋକ ପାଣିଗ୍ରାହୀ କେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଜିତାମା।
इस चुनाव के उपचुनाव के माध्यम से नवीन पटनायक को संदेश दीजिए कि आपने इतने वर्षों में हमें ठगा है, अब हम ठगाने वाले नहीं हैं, हमें लूटा है, हमें बर्बाद किया है, हम अब आपकी सरकार को नकारने का काम किए हैं।
କଂଗ୍ରେସ ନିଜ ଗଡ଼ ସୁରକ୍ଷା ଲାଗି ଚଳାଇଛି ଜୋରଦାର ଉଦ୍ୟମ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ ଓ ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲାଟ ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ।
ଲୋକେ ଚାହୁଁଛନ୍ତି ଚାଷୀମାନଙ୍କର ବିକାଶ ହଉ, ବିଜେପୁର ନିର୍ବାଚନ ମଣ୍ଡଳୀ ବିକାଶ ହଉ। ଯେହେତୁ ଦୀର୍ଘଦିନ ଧରିକି ବିଜେପୁର ନିର୍ବାଚନ ମଣ୍ଡଳୀ କୌଣସି ସୁବିଧା ସୁଯୋଗ ବିଜେପି ବା ବିଜେଡ଼ି ସରକାର କରିନାହାନ୍ତି, ଲୋକେ ମନସ୍ଥିର କରିସାରିଛନ୍ତି। ନିଶ୍ଚିତ ଭାବେ କଂଗ୍ରେସ ଦଳ ସପକ୍ଷରେ ରହିବେ। ହାତ ଚିହ୍ନକୁ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡରେ ଚାଲିଛି ବିଗ୍ ଶୋ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ କଂଗ୍ରେସର ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ବିଜେପୁର ମଇଦାନ। ବିଜେପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ରଞ୍ଜନ ଦେବତା ଏବଂ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନ ଲାଗି ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଏହା ପୂର୍ବରୁ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ଜୋରଦାର ପ୍ରୟାସ ଜାରି ରଖିଛି ବିଜେପି। ଓଲିଉଡ ଅଭିନେତ୍ରୀ ପିଙ୍କି ପ୍ରଧାନ ନିଆରା ଢଙ୍ଗରେ ଜାରି ରଖିଛନ୍ତି ପ୍ରୟାସ। ଗାଇସିଲଟ ବ୍ଲକର ଗାଁ ଗାଁ ପଡ଼ା ପଡ଼ା ବୁଲି ଗୀତ ବୋଲିବା ସହ ଭୋଟରକୁ ମତେଇବା ଲାଗି ଜାରି ରଖିଛନ୍ତି ନିଜ ପ୍ରୟାସ।
ବିଜେପୁର ଫାଇଟ୍ ଉପନିର୍ବାଚନରେ ବିଜୟୀ ହେବା ଲାଗି ତିନି ପ୍ରମୁଖ ଦଳ ଚଳାଇଛନ୍ତି ପ୍ରୟାସ। ଉପନିର୍ବାଚନ ଲାଗି 24ରେ ମତଦାନ ହେବାକୁ ଥିବା ବେଳେ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମତେଇବା ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ମୁଖ୍ୟମନ୍ତ୍ରୀ 2 ଦିନ ଧରି ମାରାଥନ ପ୍ରଚାର କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସମେତ ବିଜେପିର ଫାୟାରବ୍ରାଣ୍ଡ ନେତା ଅଶୋକ ପାଣିଗ୍ରାହୀଙ୍କ ଲାଗି ପ୍ରଚାର କରିଛନ୍ତି। ଅନ୍ୟପଟେ କଂଗ୍ରେସ ବି ପଛରେ ପଡ଼ିନି। ଗଡ଼ ବଞ୍ଚାଇବା ଲାଗି ବରିଷ୍ଠ କଂଗ୍ରେସ ନେତା ବିଜେପୁରରେ ଡେରା ପକାଇଛନ୍ତି। ଗାଁ ଗାଁ ବୁଲି ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରିବାରେ ବ୍ୟସ୍ତ କଂଗ୍ରେସ କର୍ମୀ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଜେପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ଯେହେତୁ ପ୍ରଚାରର ଶେଷ ଦିନ ଏବଂ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ଭୋଟରଙ୍କ ମନସ୍ତତ୍ଵ ଏବଂ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି, ବିଜେପୁରବାସୀଙ୍କର ପ୍ରତିକ୍ରିୟା କଣ ରହୁଛି?
ହଁ ବନ୍ଦିତା, ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଆମେ ଅଛୁ ଚା ଦୋକାନରେ। ଦେଖନ୍ତୁ, ଟକମକ ଫୁଟୁଛି ଚାହା, ସେପଟେ ରାଜନୀତିର ଉଷ୍ମତା ମଧ୍ୟ ପୁରା ବଢିଯାଇଛି, ଟେମ୍ପରେଚର ହାଇ ଅଛି। ଆମେ ସିଧାସଳଖ ପ୍ରଥମେ ଚା ବାଲାଙ୍କୁ ପଚାରିବା। ଏଠି ଯେହେତୁ ସବୁ ନେତାମାନଙ୍କର ଭିଡ଼ ରହିଥାଏ ଏବଂ ଗ୍ରାମାଞ୍ଚଳର ସବୁ ଲୋକ ଏଠି ପହଞ୍ଚିଥାନ୍ତି, ପ୍ରଥମେ ପଚାରିବା। ଆଜ୍ଞା, ଏଇଠୁ ହିଁ ବିଜେପୁର ଆଡ଼କୁ ଯାଉଛନ୍ତି ସମସ୍ତେ। ଆପଣଙ୍କର ଏଇ ଚାହା ଦୋକାନରେ ସବୁ ପ୍ରକାର ନେତାମାନେ ଆସିକି ଭିଡ଼ ଜମାଉଛନ୍ତି, କେନ୍ତା ଆଜି ତ ପ୍ରଚାର ଶେଷ ହେବା, ଟଙ୍କା ରଖିବାରେ ବ୍ୟସ୍ତ ଅଛନ୍ତି। ଆମେ ପ୍ରଥମେ ପଚାରିବା, ଆଜ୍ଞା, ଆପଣ ତ ଗାଇସିଲେଟର କହୁଥିଲେ, ଗାଇସିଲେଟରେ କେନ୍ତା ପ୍ରଚାର ଜୋରସୋର ଚାଲିছে? କୁହାଯାଉଛି ଏଥର ଗାଇସିଲେଟ ନିର୍ଣ୍ଣାୟକ ହବ।
ଗ୍ୟାସ୍ ଲାଇଟ୍ ଆଜ୍ଞା ଏଥର ବହୁତ ଜୋରସୋରରେ ହେବା। ପହଲା ତ କହେମି, ବିଜେପୁର ବୋଲେ କିଏ ନାଇଁ ଜାଣିଥିବେ ପହଲା ଆଜ୍ଞା। ଏଥର ଯେନ୍ତା ଯେନ୍ ନେତାମାନେ ଦେଖିବେ, ବିଜେପୁରରେ ସବୁ ଗାଁ ଗାଁ ନ କିରି ସବୁ ନେତା ଅଭିନେତା ପୁରା ଜୋରସୋରରେ ପ୍ରଚାର ଚାଲିଛି। ଆର୍ ଏନ୍ତା ଇ ଉପନିର୍ବାଚନଟା ଆମେ କେବେ ନାଇଁ ଦେଖିଥି, ଏତ୍କି ନେତା ଅଭିନେତାଙ୍କର ଭିଡ଼ କେବେ ନାଇଁ ଦେଖିଥି।
ଏନ୍ତା ଉପନିର୍ବାଚନ କେବେ ଦେଖିନାହିଁ। ଚା ବାଲା ବୋଧେ ଏଛେନ୍ ଫ୍ରି ହେଲେ ନା ଆଜ୍ଞା, ବିପଦ କହିପାରିବେ ଆପଣ? ଦୋକାନ ତ ଖାଲି ସବୁ ନେତା ମନ୍ତ୍ରୀ ଭିଡ଼।
ଆପଣଙ୍କ ଦୋକାନରେ ତ ସବୁ ନେତା ମନ୍ତ୍ରୀ ଭିଡ଼ି।
ଆଜି ପ୍ରଚାର ଶେଷ ହେବା।
ଆଜି ପ୍ରଚାର ଶେଷ ହେବା।
ଡେଲି ବହୁତ ନେତା ଚା ପିଉଥିଲେ ନ?
ଏଇନା ଡେଲି ନେତା ଚାହା ପିଉଥିଲେ ନା।
ଚାହା ନେତାମାନେ ଚା ପିଉଥିଲେ ବହୁତ। ଦେଖମା ଆଜ୍ଞା, ପଚରାମା, ଢିଲା ପିନ୍ଧିଛନ୍ ଆଜ୍ଞା। ମୁଖ୍ୟତଃ ଯୋଉ ପ୍ରଚାର ଆଜି ଶେଷ ଦିନ, ଆଜି ସବୁ କଳ ବଳ କୌଶଳ ସବୁ ଦଳ ଲଗେଇବେ।
ଦେଖୁନ୍, ବିଜେପୁରର ଉପନିର୍ବାଚନ ଓଡ଼ିଶାର ଭାଗ୍ୟର ନିର୍ବାଚନ କରିବ, ନୂଆ ଦିଗ ପରିବର୍ତ୍ତନ ହେବ। ସବୁ ନେତା ଆଇଛନ୍, ଅଭିନେତା ବି ଆସିଛନ୍, ଭାରତୀୟ ଜନତା ପାର୍ଟି କର୍ମୀ ବି ସମସ୍ତେ ଲାଗିଛନ୍। ଭାରତୀୟ ଜନତା ପାର୍ଟି ଏଠି ଜିତବାକେ ଯାଉଛେ। ଇତାରୁ ବିଜୁ ଜନତା ଦଳ ମର୍ମାହତ ହେଇକରି ଲୋକଙ୍କର ଉପରେ ବିଭିନ୍ନ ପ୍ରକାରର ଦୁର୍ନୀତିଗ୍ରସ୍ତ କାମ କରୁଛେ। और ये ନିର୍ବାଚନ ତ ଆଜି ସବୁ ସେନା ତାରିକା ମାନେ ଆଇଛନ୍, ଭାରତୀୟ ଜନତା ଜୋରସୋର ପ୍ରଚାର ଚାଲିଛି। ଆଜି ଶେଷ ଦିନ, ଘର ଘର ବୁଲିକି ଲୋକଙ୍କୁ ପ୍ରଚାର କରିବୁ।
ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି ଆଜ୍ଞା।
ଡୋର ଟୁ ଡୋର ଦଉଛନ୍।
ଏନ୍ତା ପ୍ରଚାର କେବେ ଦେଖୁଥିଲେ କାଇଁ?
ନାଇଁ ଆଜ୍ଞା, ନାଇଁ।
ଘରଦ୍ୱାର ଗୁହୁଡ଼ା ଗୁହୁଡ଼ା ନେତା
ନାଇଁ ଆଜ୍ଞା, ନାଇଁ।
ପ୍ରଚାର କେବେ ଦେଖିନାହିଁ?
ଏମିତି କେବେ ପ୍ରଚାର ଆମେ ଦେଖିନୁ।
ପ୍ରଚାର ଯୋଉ ମୁଖ୍ୟତଃ ଆପଣ କହୁଥିଲେ ଆଜ୍ଞା, ଏଥର ପ୍ରଚାରରେ ଦେଖାଯାଉଛି ସବୁ ବେଶୀ ସିନେଷ୍ଟାର ମାନଙ୍କୁ ନିଆ ହଉଥିଲା, ଯଦିଓ ବଡ଼ ନେତାମାନେ ବି ଆସୁଥିଲେ, କିନ୍ତୁ ସିନେଷ୍ଟାର ଉପରେ ସବୁ ଦଳ ଗୁରୁତ୍ୱ ଦଉଥିଲେ।
ଏ ନିର୍ବାଚନଟା ଆଗାମୀ 5 ବର୍ଷ ନିର୍ଣ୍ଣାୟକ ରହିବ, କେନ୍ ଦଳର ସରକାର ହେବ। ଆଜି ଦିନରେ ଯେନ୍ ପ୍ରକାର ଭାରତୀୟ ଜନତା ପାର୍ଟି ସେନ ପ୍ରଦର୍ଶନ କରୁଛେ ଯେ ଲୋକମାନଙ୍କର ସବୁ ଗାଁ ଗାଁରେ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି ଅନେକ ଭୋଟ ବ୍ୟବଧାନରେ ଜିତବା ବୋଲି। ଆଜିକା ବିଜେଡ଼ିର ଚିନ୍ତାର କାରଣ ହେଇଯାଇଛି। ଆଜି ସବୁ ସିନେ ତାରକା ଆଉ ଯେତେ ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ସେ ଭେଲା ବାନ୍ଧିଛି କେମିତି ନିର୍ବାଚନ ପାର ହେବାର ଲାଗି, କିନ୍ତୁ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି।
ନା, ମୁଖ୍ୟତଃ ନିର୍ବାଚନ ଯୋଉ ପାର୍ଟି ଯାହା ଥାଉ, ଆଜି ଶେଷ ଦିନ, ଶେଷ ଦିନରେ କେମିତି ଆପଣ ଭାବୁଛନ୍ତି? ଆଜି ତ ଗୋଟିଏ ଦିନ ମାତ୍ର ପ୍ରଚାର, ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ କରାଯିବ ନା ଆଉ କିଛି କାରବାର ହେଇପାରେ?
ନାଇଁ, ଡୋର ଟୁ ଡୋର କ୍ୟାମ୍ପେନ୍ ହେଇପାରେ। ଆଉ ବିଜେଡ଼ି ପାର୍ଟି ତରଫରୁ ତାଙ୍କର ଭିତରିଆ କିଛି ନା କିଛି ତ କରିବେ ସେମାନେ, ସେଥିଲାଗି ପ୍ରସ୍ତୁତ ରହିଛନ୍। ଆଉ ମୁଖ୍ୟମନ୍ତ୍ରୀ ଆସିକରି ତ କହିକରି ବି ଯାଇଛନ୍, ରାତି ରହିଥିଲେ ଇନ, ତାଙ୍କର ନିଦ ହଜିଗଲାନ। ବିଜେପି ଯେତେବେଳେ ଜିତବା।
ନାଇଁ, ଲାଷ୍ଟ ଆଜି ଲାଷ୍ଟ ପ୍ରଚାରରେ କୋଉ ରଣ?
ନିଶ୍ଚିତ ଭାବରେ 24ରେ ଯେହେତୁ ବିଜେପୁର ଉପନିର୍ବାଚନ ଅଛି, ସେ ନେଇକି ଆଜି ପ୍ରଚାର ପ୍ରକ୍ରିୟାର ଶେଷ ଦିନ ଏବଂ ବିଜେପୁରବାସୀ ନିଶ୍ଚିତ ଭାବରେ ଆଶା ରଖିଛନ୍ତି। ଯେହେତୁ ଘମାଘୋଟ ହିସାବରେ ଲଢ଼େଇ ହେଉଛି, ଘମାଘୋଟ ପ୍ରଚାର କରାଯାଉଛି ବିଭିନ୍ନ ଦଳ ତରଫରୁ, ସେମାନଙ୍କର ସମସ୍ୟା ବିକାଶକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଯିବ। ଯେଉଁ ଦଳ ବି ଜିତିବ ଏଇ ବିଜେପୁର ଉପନିର୍ବାଚନରେ ତାହା।
ଖୋଲିଲା ବେଦାନ୍ତ କମ୍ପାନୀ ପାଇଁ ବାଟ। ଓଡ଼ିଶା ଖଣି ନିଗମ ଜରିଆରେ ଦୀର୍ଘମିଆଦୀ ସୂତ୍ରରେ ବକ୍ସାଇଟ୍ ଯୋଗାଇବେ ସରକାର। ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ବକ୍ସାଇଟ୍କୁ ଦୀର୍ଘମିଆଦୀ ସୂତ୍ରରେ କମ୍ପାନୀକୁ ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 4 ବର୍ଷ ତଳେ ଲୁହାପଥର, କ୍ରୋମାଇଟ୍ କଞ୍ଚାମାଲକୁ ଦୀର୍ଘମିଆଦୀ ସୂତ୍ରରେ ଆବଶ୍ୟକ କରୁଥିବା ଶିଳ୍ପକୁ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଓଏମ୍ସିର କୋରାପୁଟ କୋଡିଙ୍ଗାମାଳି ବକ୍ସାଇଟ୍ ଖଣିରୁ ବେଦାନ୍ତର ଲାଞ୍ଜିଗଡ଼ ଆଲୁମିନା କମ୍ପାନୀକୁ ବକ୍ସାଇଟ୍ ଯୋଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଖଣି ଜରିମାନା ଆଦାୟ ହୋଇ ଗଚ୍ଛିତ ଥିବା ଓଡ଼ିଶା ଖଣିଜ ବିକାଶ ନିଗମ ପାଣ୍ଠିରୁ 551 କୋଟି 78 ଲକ୍ଷ ଟଙ୍କାରେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ 293ଟି ଗାଁକୁ ଯୋଗାଇ ଦିଆଯିବ ପିଇବା ପାଣି ସଂଯୋଗ। ସେହିପରି କଟକ ଓ ଜଗତସିଂହପୁର ଜିଲ୍ଲାର 473ଟି ଗାଁରେ 360 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଫ୍ଲୋରାଇଡ୍ ଏବଂ ଲୁଣାପାଣି ମୁକ୍ତ ପିଇବା ପାଣି ପ୍ରକଳ୍ପ ପାଇଁ ଏଲ୍ଏନ୍ଟିର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ରାଜ୍ୟ କ୍ୟାବିନେଟ୍ରେ ମୋଟ 4ଟି ପ୍ରସ୍ତାବ ପାରିତ ହୋଇଛି।
ଏହି ପାନୀୟ ଜଳ ବ୍ୟବସ୍ଥା ଦ୍ୱାରା ତିନୋଟି ଜିଲ୍ଲାରେ 293ଟି ଗାଁରେ 2,34,000 ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ଏଇଟା ହାଉସ୍ ହୋଲ୍ଡ କନେକ୍ସନ୍ ସେମାନଙ୍କୁ ଦିଆଯିବ। ପ୍ରଥମ ସ୍ତରରେ ଆକ୍ଚୁଆଲି ବେଦାନ୍ତ କମ୍ପାନୀ ଯେଉଁଟା ଲାଞ୍ଜିଗଡ଼ରେ ତାର ରିଫାଇନାରୀ କରିଛନ୍ତି, ସେମାନଙ୍କୁ ଲଙ୍ଗ ଟର୍ମ ଲିଙ୍କେଜ୍ ଦିଆଯିବ ଏବଂ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ଓଭର ସପ୍ଲାଇରେ, ସେଇଟା କିଛି ଦୂର ଆମେ ସେଟାକୁ ସାଟିସ୍ଫାଇ ମିଟ୍ କରିପାରିବୁ। ଓଏମ୍ସିର ବର୍ତ୍ତମାନ ଗୋଟେ ମାଇନ୍ କୋଡ଼ିଙ୍ଗାମାଲି ମାଇନ୍ସ ବର୍ତ୍ତମାନ ରେଡ଼ି ହେଇଛି in Koraput district. So Vedanta will be benefited from this.
15 ନୁହେଁ 19 ଜିଲ୍ଲାରେ ଧାନର ଏଫ୍ଏକ୍ୟୁ ମାନ କୋହଳ ପାଇଁ କେନ୍ଦ୍ର ନିକଟରେ ଦାବି କଲା ରାଜ୍ୟ। ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ସଚିବ। ଚିଠିରେ ଧାନର ସହାୟକ ମୂଲ୍ୟ ନିୟମରେ କୋହଳ କରିବାକୁ ମଧ୍ୟ ଦାବି କରିଛି ରାଜ୍ୟ।
ଅଦିନିଆ ବର୍ଷାରେ ରାଜ୍ୟରେ ପ୍ରଭାବିତ ହୋଇଛି 15ଟି ଜିଲ୍ଲାରେ ଧାନ ଚାଷ। କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବା ପରେ ଏନେଇ ରାଜ୍ୟକୁ ଅବଗତ କରାଇଛି। ହେଲେ 4ଟି ଜିଲ୍ଲା ବୌଦ୍ଧ, ପୁରୀ, କଟକ ଓ ଯାଜପୁର ତାଲିକାରୁ ବାଦ୍ ପଡ଼ିବା ପରେ ତାକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ। ମୋଟ କ୍ଷୟକ୍ଷତି ତାଲିକାରେ 19ଟି ଜିଲ୍ଲାକୁ ସାମିଲ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନ କମାଇ ଏଫ୍ଏକ୍ୟୁ ମାନରେ କୋହଳ କରିବାକୁ ଦାବି କରିଛି ରାଜ୍ୟ। 15ଟି ଜିଲ୍ଲାରେ କେନ୍ଦ୍ର ଏଫ୍ଏକ୍ୟୁ କୋହଳ କରିଥିଲେ ବି ବେରଙ୍ଗୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1440 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏନେଇ ବ୍ୟବସ୍ଥାରେ କୋହଳ କରିବା ସହ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କେନ୍ଦ୍ର ପାଖରେ ଦାବି ରଖିଛି ଓଡ଼ିଶା।
ଭାରତ ସରକାର ଦେଇଛି ଆମକୁ ପ୍ୟାଡି ପାଇଁ 15ଟା ଜିଲ୍ଲାରେ, ସେଥିରେ ଭ୍ୟାଲ୍ୟୁ କଟ୍ଟା ଦେଇଛି, ଯେଉଁଥିରେ କି ପ୍ରାଇସ୍ଟା କମିକି 1410 ହେଇଯିବ। ତ ସେଇଟା ଆମେ ଅବଜେକ୍ଟ କରିଛି କି ଏଇଟା ଯଦି ରିଲାକ୍ସେସନ୍ ଦିଆଯାଉ, ପ୍ରାଇସ୍ କଟ୍ଟା ନ ହଉ, ଆଉଟକମ୍ ରେସିଓ ହେବ ସେଇଟା କୋହଳ କରାଯାଉ। କାହିଁକି ଯଦି ଧାନଟା FAQ ନଥିବ ତ 68% ରାଇସ୍ଟା ବାହାରି ପାରିବ ନାହିଁ।
ଏପଟେ କଟକ ଓ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ଫସଲ ପ୍ରଭାବିତ ହୋଇଛି। ଫସଲ ପ୍ରଭାବିତ ହୋଇଥିବାରୁ ଏଫ୍ଏକ୍ୟୁ ମାନ କୋହଳ କରି ଧାନ ମୂଲ୍ୟ ଦେବାକୁ ଦାବି କରିଛନ୍ତି ଚାଷୀ।
ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଆରଟିଆଇ ଆକ୍ଟରେ ଅଛି ଯେ ସେ ଏତିକି ନେବା କଥା, ସେ ସେଇ ଅନୁସାରେ କାଟିକି ଦେବା କଥା, ସେ ଅନୁସାରେ ନ ନେଇ ମିଲର ମାନେ ଖେଳୁଛନ୍ତି। ଯଦି ମିଲର ମାନେ ଖେଳୁଛନ୍ତି, ଆମ ଧାନ ପଇସାଟା ଠିକ୍ ସେ ପାଉନୁ।
ଯାଜପୁରରେ ଅନେକ ଚାଷୀ, ହଜାର ହଜାର ଚାଷୀ ଯେଉଁଠିକି କ୍ଷୟକ୍ଷତିର ଶିକାର ହେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଆମର ଦାବି ହେଉଛି ଯେ ସେ ଏଫ୍କ୍ୟୁର ମାନ୍ୟତା ଦେଇକି ପୁଣି କ୍ଷତିର ଆକଳନ କରନ୍ତୁ ଏବଂ କ୍ଷତିପୂରଣ ତୁରନ୍ତ ଦେବା ପାଇଁ ଆମେ ଦାବି କରୁଛୁ।
ଗୋଟିଏ ପଟେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ, ଅନ୍ୟପଟେ ଏହାକୁ ନେଇ ରାଜ୍ୟର ଆପତ୍ତି ଅଭିଯୋଗ। ଏହାରି ଭିତରେ ଚାଷୀକୁ କେତେ ଫାଇଦା ମିଳୁଛି ତାହା ବଡ଼ ପ୍ରଶ୍ନ। କଟକରୁ ପ୍ରଶାନ୍ତ ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଯାଜପୁରକୁ ତୁରନ୍ତ ଏଫ୍ଏକ୍ୟୁ ଶ୍ରେଣୀଭୁକ୍ତ କରି ଚାଷୀଙ୍କୁ କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ତେବେ ରାଜ୍ୟର 19 ଜିଲ୍ଲାରୁ ଯାଜପୁର ସମେତ 4ଟି ଜିଲ୍ଲାକୁ ଏଫ୍ଏକ୍ୟୁ ତାଲିକାରୁ ବାଦ ପକାଯିବା ପରେ ଚାଷୀଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ଜିଲ୍ଲାର ବହୁ ଅଞ୍ଚଳରେ ଧାନ ଫସଲ ନଷ୍ଟ ହେବା ଫଳରେ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଥିଲା। ସେପଟେ ସ୍ଥାନୀୟ ମାନବାଧିକାର କର୍ମୀ ମଧ୍ୟ ଚାଷୀଙ୍କ ପ୍ରତି ଅବିଚାର କରାଯାଇଥିବା କହିଛନ୍ତି। ତୁରନ୍ତ ଏହାର ପୁନର୍ବିଚାର କରିବାକୁ ଦାବି ହୋଇଛି।
କ୍ୟୁର ଯେଉଁ ମାନ୍ୟତା ଦେଇକି ସରକାର ଯେଉଁଟାକି କ୍ଷୟକ୍ଷତିର ଆକଳନ କରିବା ପାଇଁ ଯୋଜନା କରିଛନ୍ତି, ଯଦି ତାକୁ ସଠିକ୍ ଢଙ୍ଗରେ ସରକାର ଆକଳନ କରିକି କ୍ଷତିପୂରଣ ନ ଦେବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଚାଷୀ ଆତ୍ମହତ୍ୟା କଣ୍ଟିନ୍ୟୁ ଚାଲିବ ଏବଂ ଲୋକେ ତାର ଦୁର୍ବାର ମଧ୍ୟ ଚାଷୀ ମଧ୍ୟ ଆନ୍ଦୋଳନକୁ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇ ପାରିବେ।
ଶୁଣିବାକୁ ପାଉଛୁ ସେ ଏଫ୍କ୍ୟୁ ମାନ୍ୟତାରୁ ଆମ ଯାଜପୁର ଜିଲ୍ଲା ବାଦ ପଡ଼ିଯାଇଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ ଏଫ୍କ୍ୟୁ ମାନ୍ୟତାରେ ସାମିଲ କରାଇ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଏହାର ପୁନର୍ବିଚାର କରି ଏଫ୍କ୍ୟୁ ମାନ୍ୟତାରେ ଆମକୁ କ୍ଷତିପୂରଣ ଦିଅନ୍ତୁ। ଯଦି ସରକାର ଏହାର କ୍ଷତିପୂରଣ ନ ଦିଅନ୍ତି, ତାହେଲେ ଚାଷୀମାନଙ୍କ ତରଫରୁ ବଡ଼ ଆନ୍ଦୋଳନ କରାଯିବ।